ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ବାରିପଦାର ଛଉ ପଡ଼ିଆ ପାଖକୁ। ଆଉ ଏଠି ଆଜି ପ୍ରୋଗ୍ରାମ ହଉଛି କି ଯେ, ଆଜିର ପ୍ରୋଗ୍ରାମ ହଉଛି କି ଯେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ଆଜି ଆସୁଛନ୍ତି ଏଠାକୁ। ତ ବାରିପଦାରେ ଆଜି ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଅଛନ୍ତି, ମା ଭଉଣୀ ସମସ୍ତେ ଆସୁଛନ୍ତି। ଆଉ ଏଠାରେ ଏକ ନୂତନ ମେଳାର ବି ଆରମ୍ଭ କରୁଛନ୍ତି, ଯାହାର ନାମ ହଉଛି ବିକାଶ ମେଳା। ଚାଲନ୍ତୁ, ଏଠିକାର ଟିକେ ମେଳା ବୁଲି ଆସିବା, ତାପରେ ଏଠିକାର ମଞ୍ଚ ପାଖକୁ ଯିବା, ଆଉ ଯେତେବେଳେ ସାର୍ ଆସିବେ ତାଙ୍କ ସହିତ ବି ଦେଖା କରିବା। ଏଇ ବିକାଶ ମେଳାଟି 22 ତାରିଖରୁ 24 ତାରିଖ 3 ଦିନ ରହିବ। ତ ଆସନ୍ତୁ, ଏଠି ବୁଲି ଯାଆନ୍ତୁ। ବହୁତ ପ୍ରକାର ଷ୍ଟଲ ଲାଗିଛି, ଦୋକାନ ଲାଗିଛି ଏଠାରେ। ଏପଟେ ଆମ ମାନନୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି। ଚାଲନ୍ତୁ, ଷ୍ଟେଜ ପାଖକୁ ଯିବା ଆଉ ଦେଖିବା। ତ ଏଇ ମେଳା ମାଧ୍ୟମରେ କିଛିଟା ନୂଆ ପଦକ୍ଷେପ ନିଆହଉଛି। ତ ଏଠିକାର ଯୋଉ ମା ଭଉଣୀ ମାନେ ଯୋଉ ସବୁ ହାତ ତିଆରି ଜିନିଷ ସବୁ ତିଆରି କରିଛନ୍ତି, ତା ସବୁ ଜିନିଷର ଏଠି ଷ୍ଟଲ ବସିଛି। ସେମିତିକା ନୁହେଁ କି କିଣି ଆଣିକି ଜିନିଷ ବିକୁଛନ୍ତି। ତ ଏଟାକୁ ନିଶ୍ଚୟ ଆସନ୍ତୁ, ଥରେ ବୁଲି ଯାଆନ୍ତୁ। ଏଠି ମା ଭଉଣୀ ମାନଙ୍କୁ ପାଣି ମଧ୍ୟ ଦିଆହଉଛି ସମସ୍ତଙ୍କୁ ମାଗଣାରେ। ଆଉ ସେଇପଟେ ସବୁ ଶୌଚାଳୟର ବି ବ୍ୟବସ୍ଥା କରାଯାଇଛି। ତ ଏଠି ଆମକୁ ବି ପାଣି ମିଳିଲା, ପାଣି ପିଇଦେଲୁ। ଆଉ କାରଣ ବହୁତ ଖରା ହେଇଛି, ସେଥିପାଇଁ ଆମେ ପାଣି ପିଇଦେଲୁ।
ସୁଭଦ୍ରା ଯୋଜନାରେ ପ୍ରତି ବର୍ଷର ଦୁଇଟା କିସ୍ତିରେ 5000 କରି 10,000, 5 ବର୍ଷରେ 50,000 ଟଙ୍କା ପାଇବେ। ଇଏ ହେଉଛି ମୋଦି ଗ୍ୟାରେଣ୍ଟି। ବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବଳ ଭାରତର ନୁହନ୍ତି, ସାରା ବିଶ୍ୱର ସର୍ବଶ୍ରେଷ୍ଠ ରାଷ୍ଟ୍ରନାୟକ।
ଏ 100 ଦିନ ନିଶ୍ଚିତ ଭାବରେ ଆଧାରଶିଳା ସାଜିବ, ସେଥିରେ ସନ୍ଦେହର ଅବକାଶ ନାହିଁ। ପ୍ରଦୀପ ପ୍ରଜ୍ୱଳିତ କରି ଅତିଥିଗଣ ଆଜିକାର କାର୍ଯ୍ୟକ୍ରମର ଶୁଭାରମ୍ଭ।
ତ ଦେଖିପାରୁଥିବେ ଏଠି କେମିତିକା ରିପୋର୍ଟର ମାନେ ଆକୁ ତାକୁ ଧରିକି ପଚାରୁଛନ୍, କି ପାଇଁ ଆସିଛ, କେଠୁ ଆସିଛ, କି ଦେଖିଲ। ଆଉ ଆମେ ତ କିଛି ପଚାରି ପାରିବାନି। ଚାଲ, ମେଳା ବୁଲତେ ଯିବା। ଦେଖନ୍ତୁ, କେତେ ବଡ଼ ବେଲୁନ ଗୋଟେ ଲାଗିଛି, ମାନେ ଗ୍ୟାସ ବେଲୁନ। ଏ ସବୁ ପ୍ରୋଗ୍ରାମରେ ଲୋକ ଲଗାଉଛନ୍ତି। ଦେଖିପାରୁଥିବେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଏଠିକାର ସବୁ ମେଳାର ଯୋଉ ଷ୍ଟଲ ଲାଗିଛି, ଦୋକାନ ସବୁ ଲାଗିଛି। ଚାଲନ୍ତୁ, ଦୋକାନ ଗୁଡା ଟିକେ ବୁଲି ଆସିବା। ପ୍ରାୟତଃ କାଠ ଆଉ ବାଉଁଶର ସବୁ ଜିନିଷ ତିଆରି କରାଯାଉଛି। ଆଉ ଏପଟେ ରହିଛି କିଛି ଧୂପ ଏଠି, ମାନେ ଯୋଉଥିରେ କି ବୋବେଇ ଦଉଡି ତିଆରି ହୁଏ, ସବୁ ସେଇ ସବୁ ଜିନିଷରେ ତିଆରି କରାଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ। ତ ଦେଖନ୍ତୁ, ହାତ ତିଆରି ମେସିନ, ଯୋଉ ହ୍ୟାଣ୍ଡକ୍ରାଫ୍ଟ ଆସନ ସବୁ ତିଆରି ହୁଏ। ଦେଖନ୍ତୁ କି ସୁନ୍ଦର ଭାବେ କରାଯାଇଛି ଏସବୁ। ମାନେ ଗୋଟେ ସୁନ୍ଦର ପରିବାର କିମ୍ବା ସୁନ୍ଦର ପରିବେଶ କିମ୍ବା ଗାଁ କେମିତିକା ବସା ଯାଇପାରେ, ତାର ଦୃଶ୍ୟ ଏଠାରେ ଦେଖେଇବାକୁ ଚେଷ୍ଟା କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗ୍ରାମୀଣ ଗୃହ ଏହି ପ୍ରକାର କରାହୁଏ। ଦେଖିବା ତ ସବୁ ହାତ ତିଆରି ଜିନିଷ ଏଗୁଡା ସବୁ ଚାଷୀ ଭାଇ ମାନଙ୍କର। ଆମ ମୟୁରଭଞ୍ଜ ତଥା ପୁରା ଓଡିଶାର ବି ଯୋଉ ଯୋଉ ଜାଗା ଜିନିଷ ଅଛି, ସବୁ ଦେଖେଇବାକୁ ଚେଷ୍ଟା କରୁଛନ୍ତି। ବିଶେଷ କରି ଚାଷୀ ଭାଇ ମାନେ କଣ କେମିତି କରନ୍ତି, ଆଉ ଯୋଉ ମୟୁରଭଞ୍ଜ ଏବଂ ଓଡିଶାର କଳା ଅଛି, ଯୋଉ ପ୍ରାୟ ହାତ ତିଆରି ଯାହାକୁ ହ୍ୟାଣ୍ଡକ୍ରାଫ୍ଟ କୁହାଯାଏ, ସେଇ ସବୁ ଜିନିଷ କଣ କଣ ମିଳେ ଆମ ଓଡିଶାରେ, ତାହା ସବୁ ଲୋକ ସାମ୍ନାକୁ ଆଣିବାକୁ ଚେଷ୍ଟା କରାଯାଇଛି। ତ ଏଇଠି ବହୁତ ସାରା ସେଲ୍ଫି ବୁଥ କରାଯାଇଛି। ମୁଁ ବି ଟିକେ ସେଲ୍ଫି ଉଠେଇବି।
2,05,000 ଟଙ୍କା ରାଶି।
ତମର ଫଟୋ ଉଠିଗଲା। ଏଇନା ଆମେ ଆଉ କଣ କଣ ସବୁ ଷ୍ଟଲ ଆହୁରି ବସୁଛି ଏଠି, ସେପଟେ ସବୁ ଷ୍ଟଲ, ଚାଲନ୍ତୁ ବୁଲି ଆସିବା। ଏବଂ ଚାଷ କେମିତି କରିହବ, କମ ଜାଗାରେ କେମିତି ଚାଷ କରିହବ, ପାଣିକୁ ନଷ୍ଟ ନ କରି, ତାହା ସବୁ ଦେଖେଇବାକୁ ଚେଷ୍ଟା କରାଯାଇଛି।
ସଫଳତାର ସହ କେବେ
ଖାଇବା ମାଛ ସହ ଯୋଉ ଆକ୍ୱାରିୟମରେ ରଖା ହୁଏ, ସେଇ ମାଛର ବି ଖାଦ୍ୟ ଏଠାରେ କେମିତିକା ପ୍ରସ୍ତୁତି ହଉଛି, ତାହା ସବୁ ଦେଖେଇବାକୁ ଚେଷ୍ଟା କରାଯାଇଛି।
10 years later.
ହୋ, ତ ସେଠି ବହୁତ ଗରମ ହେଇଛି ଆଉ ଲୋକ ବି ବହୁତ ଅଛନ୍ତି ନା, ତ ସେଥିପାଇଁ ଏଇଠି ଆସି ବସିଲୁ ଆମେ। ସେଠାରେ ବହୁତ ଗରମ ଲାଗୁଛି। ତ ଏବେ ସୁଦ୍ଧା ମୁଖ୍ୟମନ୍ତ୍ରୀ ଆସିନାହାନ୍ତି, କୌଣସି ଅସୁବିଧା ହେଇଥିବ, ସେଥିପାଇଁ ବୋଧେ ହୁଏତ ଆସିନାହାନ୍ତି। ଆହୁରି ଆସିବା ପାଇଁ ଲେଟ୍ ହବ। ତ ଏବେ ଆଉ ଗୋଟେ ଜିନିଷ ଜାଣିବା ପାଇଁ ପାରିଲି। ସେଠକୁ ଯାଇଥିଲି ପୁଲିସ ସାର୍ ମାନଙ୍କ ପାଇଁ, ସେଠକୁ ଯାଇଥିଲି ପୁଲିସ ସାର୍ ମାନଙ୍କ ପାଖକୁ। ତ ସେମାନେ କହିଲେ କି ଯେ ଆଜିର ପ୍ରୋଗ୍ରାମ କ୍ୟାନସେଲ ହେଇଗଲା, ତ ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି କୌଣସି କାରଣରୁ, ଯେ ଗାଡି କଣ ଖରାପ ହେଇଛି କହିଲେ, ତ ସେଥିପାଇଁ ଆସୁନାହାନ୍ତି। ଆମେ ତ ଦେଖା କରିପାରିଲୁନି, ଆଉ କେହି ବି ଦେଖା କରିପାରିଲେନି।
ସାବାସ୍।
ତ ଠିକ ଅଛି, ଏବେ ଏଠୁ ୱେଟ୍ କରୁଛୁ, ଦେଖା ହବ ନେକ୍ସଟ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।